କାଲି ଉପର ବେଲିର ଭିଡ଼ିଓ ଏଇଟା, ଯେନ୍ଟାକି ବର୍ଷା ତାଣ୍ଡବ ରଚି ସାରିଲା। ଆମେ ଯାଇଥିଲୁ, ଦେଖିଲୁ ବୋଲେ ଆମର କାନ୍ଦୁଲ ଗଛ ନା ପୁରା ଉପୁଡ଼ି ଉପୁଡ଼ି ଯାଇଛେ ଗୋଟେ ଗଛ ତାର୍ ମାନେ। ତ ସେଥିରେ ବହୁତ ସାରା କାନ୍ଦୁଲ ଅଛେ। ତ ଆଜ୍ଞାକର ସାଙ୍ଗେ ସାଙ୍ଗେ ମିଶିକିରି ପାଣି କାଦୁଅ ପଚ ପଚରେ ଯାଇକିରି ସେନୁ ତୁଲିଛୁ ଏଇଟା। ଆଉ ଗୋଟେ ଡାଲି ଘିଚିକିରି ସିଆଡ଼େ ହେଟା ଗଦେଇ ଦେଲୁ ନ ବି। ଆଉ ସବୁଆଡ଼େ ଦେଖ ପାଣି ପାଣି ହେଇଗଲାନ। ଆମର ବାଇଗଣ ଗଛ ବି ନା ସବୁ ଢଲି ଯାଇଛନ୍, ବାଇଗଣ ମାନେ ଫଲିଛେ ସେଥିରେ। ଆଉ ଏଥିରେ ବହୁତ ସାରା କାନ୍ଦୁଲ ଅଛେ। ତ ଆଜ୍ଞାକର ସାଙ୍ଗେ ଆମେ ହେନି ଲାଗି ପଡ଼ିଛୁ କାନ୍ଦୁଲ ତୁଲାତି। ଆଉ କାଁ କର୍ମା, ନକସାନଟେ ତ ହେଲାନ। ଆଉ ଆର ଦିନ ସକାଳୁ ସକାଳୁ ଯାଉଁ ଟିକେ ବୁଲମା, ବର୍ଷା ପାଗରେ ମାନେ ବାହାରର ସବୁ ଜିନିଷ ଦେଖମା କାଣା କାଣା ହେଇଛେ। ଦେଖ, ଆଉ ବୋଧେ ଏଥିରେ ପାଣି ଦିଆ ନା ଲାଗେ ହେନି 8 ଦିନ ତ ସବୁ ପାଣି ପାଣି ହେଇଯାଇଛେ। ଆଉ ରାତି ସାରା ବି ବର୍ଷା, ମେଘ ଘଡ଼ଘଡ଼ି ମାନେ ଲାଗି ରହିଛେ ନ, 2 ଦିନ ହେଇଗଲାନ। ମାନେ ବର୍ଷା ଦିନ ଏତେ ବର୍ଷା ନା ହଉଥିବା ଯେତିକିଟେ ବର୍ଷା ହେଇ ସାରିଲାନ ଯେ 2 ଦିନ ପୁରା ଲଗାତାର କଣ୍ଟିନ୍ୟୁ ହେଇଗଲାନ। ତ ଆମର ଶାଗ ଟିକେ ଦେଖିଦଉଁ। ଦେଖ, ପାଣିରେ ସବୁ ବୁଡ଼ି ଯାଇଥିଲା। ଆଉ ଏମାନେ ସବୁ ଠିଆ ହେବେ କି ନାଇଁ କି ସବୁ ତ ଶୁଇ ପଡ଼ିଛନ୍। ଆଉ ଭାଜି ଶାଗଟା ଏଇଟା ଦେଖ, ସବୁଆଡ଼େ କାଦୁଆ, ଭିତରକେ ନାଇଁ ଯାନ ମୁଇଁ। ଆଉ ଆମର ଗେଣ୍ଡୁ ଗଛ ବି ସବୁ ଶୁଇ ପଡ଼ିଛନ୍, କାଁକରି ବୋଲେ ଏତେ ମେଘ ପବନ ବର୍ଷାରେ ଡେଙ୍ଗା ଡେଙ୍ଗା ହେଇଥିଲେ ତ ହେଥିଲାଗି ସବୁ ଶୁଇ ପଡ଼ଲା ବାଗିର୍ ଦିଶୁଛନ୍ ତାର୍ ମାନେ ଫେର୍ ହେବା କିନି। ଆଉ ଇ ସୋ ଗଛଟା ତ ପୁରା ମୁଡ଼ି ହେଇକିରି ପଡ଼ିଯାଇଛେ। ଆଉ ଦେଖମା, ଏଇଟା ଫେର୍ ତାହାକେ ସାଇଜ୍ ସବୁ କର୍ମା। ଦେଖ, ଆଜି ବି ଏତେ ଅନ୍ଧାର କରିଛେ, ବର୍ଷା ଥରେ ହେଇ ସାରିଲାନ। ଆଉ ଗୋଟେ ଜଣଙ୍କର ଧାନ ଗଦା ହେଇଛେ, ଗୋଟେ ଭାଇଟାକର, ଆଉ ତାଙ୍କର ବହୁତ କ୍ଷତି, 55ରୁ 60 ବସ୍ତା ଧାନ ଏଇଟା ଅଛି ତାଙ୍କର, ଆଉ ପାଣିରେ ପୁରା ବୁଡ଼ି ରହିଯାଇଛେ। ସେ ଆମର ବହୁତ ହେଲ୍ପ କରସନ୍। ମାନେ ଆଜ୍ଞା ନା ଥିଲେ ନା ସେ କିଣାକୁଣିରେ ବି ଆମକୁ ହେଲ୍ପ କରି ଲାଗସନ୍, ଜାଣା କିଣିବେ ଲାଇନ୍ ଦେସନ୍। ଆମେ କେନ୍କେ ଗଲେ ବି ଆମର୍ ଘର ଦେଖୁଥିବ ବୋଲେ ଘର ଆଡ଼େ ବି ଜଗି ଜୁଗାକେ ସବୁ ଦେଖି ଦେସନ୍ ବୋଲୁନ୍। ତ ଆମକୁ ବହୁତ ଦୁଃଖ ଲାଗୁଛେ ତାଙ୍କର ଏତ୍କି ନକସାନ ଦେଖିକିରି। ତ କାଣା କର୍ମା, ସେ ଜାଣବାର୍ କଥା ବି ମେଘ ପବନ ହେବାର୍ ଅଛେ, ତ ଟିକେ ଯାଉଁ ସତର୍କ ହେଇଯାଇଥିତେ ବୋଲେ ଭଲ୍ ହେଇଥିତା। କିନ୍ତୁ ବହୁତ ଲୋକର ବି ଏନ୍ତା କ୍ଷତି ହେଇଥାଇପାରେ। ଆଉ ଅଧା ଲୋକ ତ ଧାନ ନାଇଁ ନେଇ, ଅଧା ଲୋକ ଧାନ ଏଇଟା ଅଦିନିଆ ବର୍ଷାଟା ବି କାଣା କରିପାର୍ମା। ତ ସବୁଆଡ଼େ ପାଣି କାଦୁଅ। ତ ମୁଇଁ ସକାଲୁ ସକାଲୁ ଏଇଟା ବୁଲୁଛେ, ଟିକେ ଚା ଧରିଛେ କପ୍ରେ, ଆଉ ଏଇଟା ମୋର୍ ବୁଲାବୁଲି ଚାଲିଛେ, କାଣା ହେଇଛେ ବୋଲିକି ଦେଖବାର୍ ଲାଗି ତାର୍ ମାନେ ସିଚୁଏସନ୍ ବୋଲୁନ୍। ତ ସବୁ ଆଡ଼େ ତ ଏଇଟା ବର୍ଷା ହେଇଥିବା। ଯାଉଁ ଟିକେ ଏଛେନକା ପିଇ ନେମା ଏখাନେ ଗରମ ଗରମ ଚାହା। ଚାହା ପିଇ ସାରିଲିକି ଦେଖ, ଚୁନରୁ ମୁନରୁ ମାନେ ସବୁ ପଲେଇ ଆସିଲେନ ସକାଲୁ ସକାଲୁ ପୁରା। ତାର୍ ମାନେ ଆଜି ସକାଲୁ ସକାଲୁ ଗ୍ରାହକ ମାନଙ୍କର ଭିଡ଼ ହେଇଗଲାନ। ଦେଖ, ସେମାନେ ଗଲେ କି ଆଉ ଦୁଇ ଜଣ ଆସିଗଲେ। ଆଉ ମୁଇଁ ଘର ଆଡ଼େ ଥିଲି ତ ଝିଅ ଦେଇ ଦଉଛେ। ଆଉ ଏଇଟା ମୋର୍ ସବୁଥିରୁ ମୋର୍ ବଡ଼ ଗ୍ରାହକ ବି ଆଏ ଆଉ ମୋର୍ ସବସ୍କ୍ରାଇବର ଯିଏ ସବୁଥିରେ କମେଣ୍ଟ ଦେସି, ସେମାନେ ଫେର୍ ପହଞ୍ଚି ଆସିଲେ। ତ ସେ ହେୟାର ବେଲ୍ଟ, କାଣା କାଣା ଚୁଡ଼ି ଆଉ ତାର୍ ମା ଲାଗି ଚେନ୍ ଫେନ୍ ଏସବୁ ଜିନିଷ ସେ କାଲି ଭିଡ଼ିଓ ଦେଖିଛେ ଅଫର୍ ଛାଡ଼ିଲେନ ବୋଲି, ଆଉ ସେ ବି ପଲେଇ ଆଇଛେ ସକାଲୁ। ମାନେ ସକାଳ 9ଟା ତକ୍ ଏତେ ଭିଡ଼ ତାର୍ ମାନେ ହେଇସାରିଥିଲା ଅଲରେଡ଼ି ଆମର୍। ଆଉ ତାର୍ ପରେ ପରେ ଆସିଗଲେ, ଏଇଟା ଫେର୍ ଚୁଡ଼ି ନେଇ ଆସିଥିଲେ ଭଉଣୀମାନେ, ମାନେ ଭଉଣୀମାନେ। ଏଇଟା ଆମର୍ ଗାଁ ପାଖର ଝିଅଟେ, ତାଙ୍କର ଗାଁ ସ୍କୁଲରେ ବି ପଢ଼ୁଥିଲି। ଆଉ ସେ ବହୁତ ଖୁସି ଅଛେ। ଆଉ ଇ ଭିଡ଼ିଓ ବି ମୋର୍ ମକର ଦେଖିବେ, ତାହାକେ ବି ଦେଖିବେ। ତ ଆଜି ରେଡ଼ି ହେଇଯାଇଛେ ଏତେ ବ୍ୟସ୍ତତା ଭିତରେ ଟିକେ ବିରିୟାନୀ ଦେଖ ବନେଇ ଦେଇଛୁଁ, ଝିଅ ବନେଇଛେ। ତାର୍ ମାନେ ଓଲ୍ଡ is gold, ସେହି ଓଲ୍ଡ ପ୍ରେସରରେ ହିଁ ବନାସି ମୁଇଁ। ଆଉ ଟିକେ ଖଟା କରିଦେଇଛୁ, କାଁ କରି ଦହି ରାଇତା, ଦହି ଏନ୍ତା ମୌସମରେ ନାଇଁ ଖା କହଲା ସେ, ତ ମୁଇଁ ଖାଲି ଖଟା କରିଦେଇଛେ, ତ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେଁ। ଆଶା କରୁଛେଁ ସମସ୍ତେ ବିନ୍ଦାସ ଖୁସ୍ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ଆଉ ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ତ ପାଗ ତ ସବୁଆଡ଼େ ବର୍ଷା ପାଗ, କୋହଳା ପାଗ ଲାଗି ରହିଛେ। ଆଉ ମୁଇଁ ଛାତ ଉପରକେ ଅଲରେଡ଼ି ପଲେଇ ଆଇଛେ। ବର୍ଷା ଏବେ ଟିକେ କମିଯାଇଛେ। ଆଉ ଗ୍ରାହକ ମୋର ଆସି ସାରିଥିଲେନ, କାହିଁକି ବୋଲେ ମୁଇଁ ଚୁଡ଼ି ସେଲ୍ଟା କାଲିଠୁ ଛାଡ଼ି ଦେଇଛେ, ତ ଅଲରେଡ଼ି ବହୁତ ସାରା ଚୁଡ଼ି ସରିଗଲାନ ମୋର୍। ଆଉ କାଲି ନେଇ ସାରିଲେନ ଚୁଡ଼ି, ଆଉ ଆଜି ବି ସକାଳୁ ସକାଳୁ ଚୁଡ଼ି ବିକ୍ରି କରି ସାରିଲିନ। ଆଉ ମୁଇଁ ଏନ୍ତା ଷ୍ଟକ୍ ଆଉଟ୍ କରସି, କାଁ କରି ବେଲେ ଦେଖୁନ୍, ଯଦି ଚୁଡ଼ି ନୂଆ ନୂଆ ଫେର୍ ମାଲ୍ ଆସିଯିବା ନା, ଏଇ ଜିନିଷ ମାନେ ଫେର୍ ରହିଯାଏସି। ତ ମଝିରେ ମଝିରେ ନା ଜିନିଷ ବି ମାନେ ନଷ୍ଟ ନା ହୁଏ, ହେଥିଲାଗି କିନି ପୁରୁଣାକେ ଷ୍ଟକ୍ ଆଉଟ୍ କରିଦେବେ। ଯେନ୍ ମାନେ ବି ବିଜନେସ୍ କରୁଛ, ଟିକେ ଟିକେ ଇ ଟେକ୍ନିକ୍ ଯଦି ମିଶାବ ନା ବିଜନେସ୍ରେ, ତାହେଲେ ଆପଣଙ୍କର ବିଜନେସ୍ ମାନେ ବି ବହୁତ ଜଲ୍ଦି ଡେଭଲପ୍ ହେବା। ମୋର୍ ବିଜନେସ୍ ବହୁତ ଡେଭଲପ୍ ହଉଛେ ଆଉ ଭଲ୍ ହେସି। ମୁଇଁ କେତେଟେ ସେଲ୍ ଛାଡ଼ଲିନ ଆପଣମାନଙ୍କୁ ଦେଖିଥିବେ। ମୋ ଦୁକାନଟା ହଉଛେ ମାତ୍ର ବର୍ଷେ ହଉଛେ ଖୁଲବା, କିନ୍ତୁ ସେଲ୍ ମୁଇଁ ବହୁତ ଛାଡ଼ସି। ତ ଫେର୍ ସେଲ୍ ଛାଡ଼ମା ମଝିରେ। ସେଟା ତ ଏବେଠୁ ସେଲ୍ଟା ମାନେ ଆଗୁନୁ ମୁଇଁ କହେ ନାଇଁ ଯେ କେବେ ଛାଡ଼ମି କାଣା, ମୁଇଁ ହଠାତ୍ ଛାଡ଼ସି। ତ ହେଥିଲାଗି ବଢ଼ିଆ ବିକ୍ରି ହେସି ଆଉ ସମସ୍ତେ ୱେଟ୍ କରିଥିସନ୍ ଯେ କେତେବେଲେ ଶତପଥୀ ଘରେ ସେଲ୍ ଛାଡ଼ବେ ବୋଲିକିରି। ଇନୁ ଶତପଥୀ ନାଁରେ ଆମେ ପରିଚିତ। ଆଉ ଆପଣ ମୁଇଁ କାଁ କରି ଏତେ ଖୁସି ହଉଛେ ଯେ ବି କହିନେମି, କିନ୍ତୁ ମୋର୍ ଭିଡ଼ିଓଟା ଦେଖିଲେ, ଆଜି ଛୋଟିଆଟା ଭିଡ଼ିଓ ଏ। କାଲି ବର୍ଷା ସବୁ ବହୁତ ଜୋର ହେଇକରି ମୋର୍ କାନ୍ଦୁଲ ଗଛ ନଷ୍ଟ ହେଇଯାଇଛି। ଦେଖିଲେ, ଗୋଟେ ଗଛ ପୁରା ତାର୍ ମାନେ ଉପୁଡ଼ି ଯାଇଛେ। ଆଉ ବହୁତ ସାରା ବର୍ଷା, ରାତି ସାରା ବର୍ଷା, ପରଦିନ ଠାରୁ ତାର ବର୍ଷା ଲାଗି ରହିଛେ, ମେଘ ପବନ ସବୁ ଲାଗି ରହିଛେ। ଆଉ ତ ଆଜ୍ଞାଙ୍କ ଡ୍ୟୁଟି ବି କାଲି ବନ୍ଦ ଥିଲା, ଆଜି ଡବଲ୍ ଡ୍ୟୁଟି ପଲେଇଗଲେନ। ଆଉ ଏନ୍ତା ପାଗରେ ନା ଫେର୍ ପାଗ କରିଛୁ ମା ଝିଅ, ଦେଖି ସାରିଲେନ ବିରିୟାନୀ ପାଗ। ଆଉ ପାଗରେ ପାଗ ହିଁ ମଜା ଲାଗ୍ସି, ସମସ୍ତଙ୍କର ଘରେ ସବୁ ଜିନିଷ ହେଇପାରୁଥିବା। ଭଲ୍ ବି ଲାଗୁଛେ ଏନ୍ତା ପାଗରେ, ଲେକିନ୍ ସବୁଆଡ଼େ ପଚରା ହେଇଛେ, କାହାର କାହାର ଧାନ ବି ଏନ୍ତା ନଷ୍ଟ ହେଇଛେ, ସେଟା ମାନେ ବି ଦେଖିଲେ ବି ଖରାପ ଲାଗ୍ସି। ଆପଣମାନଙ୍କୁ ଦେଖାଲି ବି ଗୋଟେ ଭାଇର ଧାନ କେନ୍ତା ଗଦା ହେଇଛେ, 55ରୁ 60 ବସ୍ତା ହେଇଯିବା ତାଙ୍କଟା। ଆଉ ସେଟା ଯଦି ନକସାନ ହେଇଯିବା ନା, ବହୁତ ଲସ୍ ବିଶେଷ ହେବେ। କାଣା କରିପାରମା?
ଏଇଟା ତ ଅଦିନିଆ ବର୍ଷା ମାନେ ଏନ୍ତା ଆସିଯାଉଛେ। ତ ମୁଇଁ ଆଜି ଖୁସି ବି ଅଛେ ବହୁତଟେ, ସେୟାର କରମି ଆପଣମାନଙ୍କର ସାଙ୍ଗେ ସେଟା। କାଲି ରାତିରେ ମୋର୍ ଚାରିଟା ନାତୁଣୀ ସେମାନେ ଫୋନ୍ କରିଥିଲେ, ମାନେ ଦୁଇଟା ଫୋନ୍ କରିଥିଲେ ଆଉ ଦୁଇଟା ନାଇଁ କରି ବୋଲୁନ୍ ତ କନଫରେନ୍ସରେ ସେମାନେ ଥିଲେ, ଯେନେ ଫେସବୁକ୍ରେ ମୋତେ ନମ୍ବର ମାଗିଥିଲେ ତ ମୁଇଁ ସେଣ୍ଡ କରିଦେଲି। ଆଉ ବହୁତ ଦିନ ଦୀର୍ଘ ବର୍ଷ ହେଇଗଲା ମୋର୍ ଶାଶୁ ଘରକେ ମୁଇଁ ଯେତେବେଲେ ବାହା ହେଇକି ଯାଇଥିଲି, ମାନେ ଭଟଲିର ସେମାନେ, ତ ଛୋଟିଆ ଛୋଟିଆ ହେଇଥିଲେ ସେମାନେ, କିଏ ME school ପଢ଼ୁଥିଲା, କିଏ ହାଇସ୍କୁଲ ପଢ଼ୁଥିଲା। ତ ସେମାନେ ସଡନ୍ଲି ନା ମୋର୍ ଭିଡ଼ିଓ ଏବେ 2 ଦିନ ହେଲା ଦେଖୁଛନ୍, ସଡନ୍ଲି ମୋତେ ଦେଖିକରି ତାର୍ ମାନେ ଏକ୍ସାଇଟେଡ଼ ବି ହଉଛନ୍ ଆଉ ବହୁତ ଖୁସି ବି ହଉଛନ୍ ଯେ ମାମା, ତୁଇ ଯେନ୍ତା କି ସେନ୍ତା ଅଛୁ କେନ୍ତା, ଆରୁ ଆମେ ମାନେ ସବୁ କେତେ ମୋଟା ମୋଟା ହେଇଗଲୁନ ଆଉ ଆମର୍ ଗ୍ଲୋଇଂ ଫେସ୍ ନାଇଁ ହେବାର୍, ତୁଇ କାଣା କରିଛୁ ଯେ ତୁଇ ଏତେ ସୁନ୍ଦର ଦେଖାଯାଉଛୁ? ଏନ୍ତା ତାର୍ ମାନେ ତାରିଫ ଉପରେ ତାରିଫ ସେମାନଙ୍କର। ଛାଡ଼ୁନ୍ ତ, ନାତୁଣୀ ମାନେ ତାରିଫ ହିଁ କରବେ ସେମାନେ। ବହୁତ ସାରା ସେମାନେ ଭଲ ପାଏସନ୍, ମୁଇଁ ବି ବହୁତ ସାରା ସେମାନଙ୍କୁ ଭଲ ପାଏସି। ସେମାନେ ଡାକିଛନ୍ ବି ଆଉ ମାମା, ତୁଇ ଆ, ଆମର୍ଟା ସୁଟିଂ କର୍ମା, ଗୋଟେ ବ୍ଲଗ୍ ବନାମା ବୋଲି। ତ ଦେଖମା ଯାଇପାର୍ମା। ଇହାନ୍ ତ 6 ମାସ ମୁଇଁ ବାନ୍ଧି ହେମି, ମୋର୍ ଶାଶୁ ମା ଆସ୍ବେ ଯେହେତୁ ମୁଇଁ କେନ୍ସି ଆଡ଼କେ ଯାଇ ନା ପାରେ। କାଲି ମୋର୍ ମା'ର ବି ତିନ୍ ପକ୍ଷୀଟା ଅଛେ, ଆଉ ବୋଧେ ଆଜ୍ଞାଙ୍କ ଡ୍ୟୁଟି ଯଦି ଚେଞ୍ଜ ନାଇଁ ହେବା ତ ମୁଇଁ ସେଟା ବି ଆଟେଣ୍ଡ କରି ନା ପାରେ। କଥାଟା ମୁଇଁ କହେମି ଇହାନ୍ ହୁଏତ କିଛି ଲୋକ୍ ଭାବିପାର ଯେ କେନୁ ମାନେ ଦୁନିଆର ସୁନ୍ଦରୀ ଆନ୍ ଯେ ଏତେ ତାର୍ ମାନେ ତାକର୍ ତାରିଫ ତାପନେ କରୁଛନ୍ ବୋଲି। ବିଲକୁଲ ନୁହେଁ, ନଜରିଆ ହିଁ ସମସ୍ତଙ୍କର ଗୋଟେ ଗୋଟେ ଅଲଗ ଅଲଗ ନଜରିଆ ନାଇଁ ଥିସି କେଁ? ତ ନଜରିଆରେ କାହାକେ କିଏ ସୁନ୍ଦର ଲାଗ୍ସି ତ କାହାକେ କିଏ ଅସୁନ୍ଦର ଲାଗ୍ସି। ସେନ୍ତା ସେ ନାତୁଣୀ ମାନେ ଭିଡ଼ିଓରେ ଅଲରେଡ଼ି କହେବୁ ତୁଇ, ଆଉ ଭିଡ଼ିଓରେ ଆମର୍ ନାଁ ବି ଧରବୁ, ଆଉ ଏତେ ଦିନ ପରେ ନାତେନ୍ ମାନଙ୍କର ସାଙ୍ଗେ ଭେଟ୍ ହେଲି ବୋଲି ସେଟା ସବୁ ଭିଡ଼ିଓରେ କହେବୁ ମାମା, କାଲି ଆମେ ଦେଖମୁ ବୋଲିଥିଲେ। ତ ସେ ନାତେନ୍ ମାନଙ୍କର ନାଁଟା ପହଲା କହିଦେଉଛେ, ଝିଲି, ମିଲି, ଲିଲି ଆଉ ରୁବି। ସେମାନେ ଅଲରେଡ଼ି ତିନିଟା ଭଉଣୀ ସର୍ଭିସ୍ କରୁଛନ୍, ଗୋଟେ ଭଉଣୀ ନାଇଁ କରି। ଆଉ ସମସ୍ତେ ମ୍ୟାରେଜ୍ କରି ସାରିଲେନ। କେନ୍ କେନ୍ ଜାଗାରେ ହେଇଛେ ମୁଇଁ ହେତେ ନୁହେଁ ଜାନେ, ବରଗଡ଼ରେ ଦୁଇଟା ବୋଧେ ଆଉ ବରପାଲିରେ, ଆଉ ଗୁଟେଟା ନାଇଁ ଜାଣିନ ମୁଇଁ। ଆଉ ପଚରାମା ଫେର୍ ଯେନ୍ କଥା ହେମା। ତ ମୁଇଁ ଏ ଜାଗାରେ କହୁଛେଁ, ଚେହେରାକେ ନେଇକରି ଗର୍ବ କରୁଛନ୍ ବୋଲି ଭାବବେ ନାଇଁ। କାଁ କରି ଦେଖୁନ୍, ସେମାନେ ଯେହେତୁ କେତେ ଲୋକ୍ ରିକ୍ୱେଷ୍ଟ କଲେନ ମତେ ଯେ ତୁମର ଗ୍ଲୋଇଂ ଫେସ୍ କେନ୍ତା ହଉଛେ ବୋଲିକରି। ଆଉ ମୋର୍ ଭଉଣୀମାନେ ବି ଦିନେ ହଠାତ୍ ରାତିରେ 10:30ରେ ଗୋଟେ ଫୋନ୍ କରିଥିଲା, ନାନୀ, ତୁ ଏତେ ମାନେ ଚାର୍ମ କେନ୍ତା ଆଉଛେ ବୋଲି। ଦେଖ, ଜଣେ ଜଣେ ଚାହେବାର୍କେ ବି ଚାହେସନ୍ ଯେ ଆମରଟା କେନ୍ତା ଡଲ୍ ହେଇଯାଉଛେ, ତୋରଟା କେନ୍ତା ଚାର୍ମ ଆଉଛେ ବୋଲିକରି। ଆଉ ସେମାନେ ଖାସ୍ କରି ଚାହେବାର୍କେ ଚାହେସନ୍ ଯେ ମୁଇଁ ଥିଲି 75 କେଜି, ସତ୍ କଥା ବି କହେବାର୍କେ ଯାଉଛେଁ। ଆର୍ ଇହାଚିନି ମୁଇଁ କାଣା କଲି ମୋର୍ ବଡି ମେଣ୍ଟେନ୍ ଯେ ଏତେ ତାର୍ ମାନେ ତୋର୍ ବଡି ଭଲ୍ ହେଇଛେ ବୋଲି ସେମାନେ ବି ବହୁତ ଜିନିଷ ଚାହେବାର୍କେ, ଶିଖବାର୍କେ ଚାହେସନ୍ ବହୁତ ଲୋକ୍। ତ ସେମାନଙ୍କୁ ମୁଇଁ ଭିଡ଼ିଓରେ ଆଜି ଶିଖେଇ ଦଉଛେ। ଦେଖ, ଲାଉ ଜୁସ୍ ପିଇସି। ସେ ଫାଷ୍ଟ ଫାଷ୍ଟ ଯେହେତୁ ମୋର୍ ଭିଡ଼ିଓ ଦେଖୁଛେ, ସେ ଜାଣି ନାଇଁ ଯେ ମୁଇଁ ଲାଉ ଜୁସ୍ ପିଇକିରି ୱେଟ୍ ଲସ୍ କରୁଛେ। ଆଉ ମୁଇଁ ଡାଏଟିଂ ବିଲକୁଲ ନା କରେ, ଆପଣମାନଙ୍କୁ ମୁଇଁ କହିଛେ ବି। ଖାଲି ମୁଇଁ ଟିକେ ଫାଷ୍ଟ ଫୁଡ଼୍ ପୁରା ଆଭଏଡ଼ କରସି ବୋଲୁନ୍ ତ, ବସ୍ ଏକଦମ୍ ଟିକେ ଖାଏସି। ଆଉ ଲେଡ଼ିସ୍ ଅଛନ୍ ଯେ ଗୁପଚୁପ୍ ଯେନ୍ 50 ଟଙ୍କା 60 ଟଙ୍କା ଖାଇସନ୍, ବିଲକୁଲ ନୁହେଁ ସେ, ମୁଇଁ ତିନିଟାରୁ ଅଧିକା ବିଲକୁଲ ନାଇଁ ଖାଏ ଗୁପଚୁପ୍, ଆଉ ସମସ୍ତେ ଜାଣିଛନ୍। ଆଉ ମୁଇଁ ମାନେ ବିଲକୁଲ ଖାଏ ହିଁ ନାଇଁ। କେତେବେଲେ ଯଦି ମନ୍ ଲାଗ୍ବା, ଝିଅମାନେ ବାଧ୍ୟ କରବେ ତ ମୁଇଁ ମାନେ ଦୁଇ ତିନିଟା ଖାଏସି। ଟ୍ରାକ୍ଟରଟା ଯାଉଛି, ଆପଣମାନେ ଆଭଏଡ଼ କରିବେ ସାଉଣ୍ଡଟାକେ। ଆଉ ଏ ମଞ୍ଚୁରିଆନ୍, ଚାଉମିନ୍, ଇ ଜିନିଷ ମାନେ ଘରେ ବନାଲେ ପଛକେ ମୁଇଁ ଖାଏମି, ଲେକିନ୍ ବାହାରଟା ଟିକେ ନାଇଁ ଖାଏ। ଆଉ ବହୁତ ଲେଟ୍ରେ ବି ମୁଇଁ ସେଟା ଖାଏସି। ଆଉ ତେଲ ଘିଅ ଜିନିଷ ବି ପୁରା ନାଇଁ ଛାଡ଼ବ, କାହାକୁ ଦେଖ, ଆମର୍ ସ୍କିନ୍ରେ ସାଇନିଂ ଆନବାର୍ ଲାଗି ନା ତେଲ ଘିଅ ଜିନିଷ ବି ଖାଇବାର୍ ବହୁତ ଜରୁରୀ ଏ। ତ ତେଲ ଘିଅ ବି ଖାଇବ, ଲେକିନ୍ ମଝିରେ ମଝିରେ ଖାଇବ, ବହୁତ ସାରା ନା ଖାଇଦେବ ନ। ଦେଖ, ମଝିରେ ମଝିରେ ମୁଇଁ ଯେନ୍ତା ବିରିୟାନୀରେ ତେଲ ଘିଅ ବି ବେଶୀ ପଡୁଛେ, ଆମେ କରସି, ଆପଣମାନଙ୍କର ସାଙ୍ଗେ ସେୟାର ବି କରୁଛେ ସବୁବେଲେ। ଆଉ ମୁଁ ମଝିରେ ମଝିରେ ହେଟା ମାନେ ଖାଏସି, ଲେକିନ୍ ବାହାର ଜିନିଷ ଟିକେ ଆଭଏଡ଼ କରସି। ଦେଖ, ନାନ୍ ବି ଅନାସି, ସେଟା ବି ବଟର୍ ନାନ୍, ସେଟା ବି ଖାଏସି, ସବୁ ଖାଏବି, କିନ୍ତୁ ଲିମିଟ୍ରେ ଖାଏବି ସବୁ, ନିଜର ବଡିକେ ମେଣ୍ଟେନ୍ କରବି। ଆଉ 15 ଦିନ କି ମାସେ ସେ ଯଦି ଇ ପାଣିଟା ପିଇଦେବା, ତାର୍ ମାନେ ଲାଉ ପାଣି, ମାନେ ଲାଉ ଜୁସ୍, ତ ତାର୍ ୱେଟ୍ ଲସ୍ ସେ ନିଜେ ଫରକ ଜାଣି ପକାବା। ସେଟା ମୁଇଁ ତାହାକେ ବତେଇ ଦେଇଛେ। ଆଉ 15-20 ଦିନ ସେଟା ପିଇଦେ, ଆଉ ତୁଇ ଏତ୍କି ଜିନିଷ ଆଭଏଡ଼ କର ବୋଲିକିରି। ଟିକେ ଟିକେ ଏକ୍ସରସାଇଜ୍ ମାନେ ନୁହେଁ ଯେ ସବୁଦିନ ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଗଲେ ଯାଇକିରି ଗୋଟେ ଏକ୍ସରସାଇଜ୍ ହେସି, ଘରେ ବି ଆପଣମାନେ କରିପାରବେ। ଅଲରେଡ଼ି ମୁଇଁ 4-5 ବର୍ଷ ହେଲା ଯେନ୍ଟା ବି କରୁଛେଁ, ମୁଇଁ ସବୁବେଲେ ଘରେ ହିଁ କରସି। ଆଉ ମୁଇଁ ହୀରାକୁଦରେ ବି ସବୁବେଲେ ଘରେ ହିଁ କରୁଥିଲି, ଘରେ ହିଁ ମୁଇଁ କରସି। ଦେଖ, ଘର କାମ କେତେ ଥିସି ଲେଡ଼ିସ୍ ମାନଙ୍କର, ତ ସେମାନେ ସବୁବେଲେ ସମସ୍ତେ ବାହାରକେ ବି ଯାଇ ନା ପାରନ୍, ତ ଘରେ ହିଁ କର, କିଛି ପ୍ରାଣାୟାମ କର, କିଛି ତାର୍ ମାନେ ୱାକ୍ କର, ଚଲାବୁଲା। ନିଜର ବାରଣ୍ଡା ଯଦି ଅଛି ବେଲେ ସେନୁ 15 ମିନିଟ୍ ଚାଲିଯାଅ, ଧାଇଁ ମାନେ ଜଲ୍ଦି ଜଲ୍ଦି ବୋଲୁନ୍ ତ। ତ ସେଇ ଜିନିଷ ମାନେ ବି ସେଟା ହେଲ୍ପ କରବା। ଆଉ ଗ୍ଲୋଇଂ ଫେସ୍ର ଟିକେ କହିଦଉଛେ। ଦେଖ, ଲେଡ଼ିସ୍ ମାନେ ଅଛନ୍ ଯେ ଖାଲି ସାବୁନ କି ଫେସ୍ ୱାଶ୍ ଲଗେଇକିରି ସାଇକିନା ଆସିକିରି ଖାଲି ସୋଜ୍ ହେଲେ ଘଷିକିରି ଲଗେଇ ଦଉଛ, ମାନେ କ୍ରିମ୍ଟା, ପାଉଡ଼ରଟା ଲଗେଇ ଦଉଛ ହରବରେ, ହେଥିରେ ଗ୍ଲୋଇଂ ଫେସ୍ ବିଲକୁଲ ନା ଆସେ। ସବୁବେଲେ ସାର୍କୁଲାର ମୁଭମେଣ୍ଟ, ରାଉଣ୍ଡ ରାଉଣ୍ଡରେ ଯେତେବେଲେ ବି ଫେସ୍ ୱାଶ୍ କରୁଛ, ସେଇ ମୁଭମେଣ୍ଟ କର। ଯେତେବେଲେ କ୍ରିମ୍ ବି ଲଗଉଛ, ସେଇଟା କର। ଆଉ ଟେପିଂ କର ସବୁବେଲେ। ଟେପିଂ କଲେ କାଣା ହେସି, ସ୍କିନ୍ର ଆମର ଟାଇଟନେସ୍ ଆସି, ବହୁତ ବହୁତ ଟାଇଟ୍ ହେବା ଆପଣଙ୍କର ସ୍କିନ୍ ମାନେ, ଆଉ ବହୁତ ସୁନ୍ଦର ବି ଦିଶବ, ସମସ୍ତେ ସୁନ୍ଦର ଦିଶବ, ଆଉ ସମସ୍ତେ ସୁନ୍ଦର ଦିଶବା ଲାଗି ହିଁ ଚାହେସନ୍। ତ ଠିକ୍ ଅଛି, ମୁଇଁ ହେଇଗଲି ନ ନାତୁଣୀ ମାନେ ବହୁତ ସାରା ବକ୍ ବକ୍। ଆଜି ମୋର୍ ଭିଡ଼ିଓକେ ମାନେ ତୁମେ ବି ଏନ୍ଜୟ କରବ, ଆଉ ମୋର୍ ସବୁ ଫ୍ରେଣ୍ଡ ବି ଏନ୍ଜୟ କରବେ, ହେନ୍ତା ନୁହେଁ ସେ। ଆଉ ସଭେ ହେଇଗଲନ ମୋର୍ ଫ୍ୟାମିଲି ମେମ୍ବର, ଆଉ ବହୁତ ସାରା ଯୁଡ଼ି ହେଇଗଲନ ଯେନ୍ ଯେନ୍ ମାନେ, ସେମାନଙ୍କୁ ବି ମୋର୍ ଆନ୍ତରିକ ଶୁଭେଚ୍ଛା, ଆଉ ଶୁଭେଚ୍ଛା ତ ନୁହେଁ, ଧନ୍ୟବାଦ।
ତ ମୋର୍ ଏନ୍ତା ଏନ୍ତା ବହୁତ ଜିନିଷ ମୁଇଁ ଶିଖେଇଛେ, ଭିଡ଼ିଓ ମାନଙ୍କୁ ସମସ୍ତେ ଦେଖବ, ଏନ୍ଜୟ କରବ। ଆଉ ନେକ୍ସଟ ଭିଡ଼ିଓରେ କାଣା ବତାମା ଯେ ଦେଖମା। ତ ଠିକ୍ ଅଛେ, ଯାଉଁ ଭିଡ଼ିଓ କର୍ମା ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍ ବଜେଇବ। Tata, bye bye, love you.